ଛାତ୍ରଛାତ୍ରୀଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଆମେ ତୁମୁନ୍ ପ୍ରତ୍ୟୟ ବିଷୟରେ ଆଲୋଚନା କରିଥିଲେ, ଅଭ୍ୟାସ ବିଷୟରେ ଆଲୋଚନା କରିବା। ପିଲାମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବ ଆଉ ପ୍ରକୃତି ପ୍ରତ୍ୟୟ ଯଦି ନ ଜାଣିପାରିବ, ସେଥିରେ 5 ନମ୍ବର ହରାଇବାକୁ ହିଁ ପଡ଼ିବ। ତେଣୁ ମୂଳରୁ ଶେଷ ପର୍ଯ୍ୟନ୍ତ ଏହି ପ୍ରକୃତି ପ୍ରତ୍ୟୟ ଦେଖିବ, ତାର ଅଭ୍ୟାସ ଗୁଡ଼ିକ ଦେଖିବ। ଆମେ ଆଗରୁ ପାଠ କରିଥିଲେ, କୁ ନିମିତ୍ତ ପାଇଁ ଅର୍ଥେ ହେତୁ ଇତି ଏଇ ଶବ୍ଦ ଲାଗିଲେ ଆମେ ତୁମୁନ୍ ପ୍ରତ୍ୟୟ ଏଠାରେ ହେଉଛି ବୋଲି ଆମେ ବୁଝିପାରିବା। ଏବେ ଅଭ୍ୟାସକୁ ଯିବା। ଦଶମ ଶ୍ରେଣୀ ସଂସ୍କୃତ ବ୍ୟାକରଣର ପେଜ୍ ନମ୍ବର 67କୁ ଯିବା, ଅଭ୍ୟାସକୁ ଯିବା। 1 ନମ୍ବର ଦେଇଛି ଉଦାହରଣାନୁସାରಂ ଶୂନ୍ୟ ସ୍ଥାନಂ ପୂରୟତ। ଉଦାହରଣ ଅନୁସାରେ ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ କୁହାଯାଇଛି। ଉଦାହରଣ ଦେଲା ଦୃଶ୍ଯୁକ୍ତ ତୁମୁନ୍ ଦ୍ରଷ୍ଟୁମ୍, ଅର୍ଥ ଦେଖିବାକୁ, ଦେଖିବା ପାଇଁ, ଦେଖିବା ଅର୍ଥେ, ଦେଖିବା ହେତୁ, ଦେଖିବା ଇତି, ଏହି ଅର୍ଥରେ ପ୍ରକାଶ କରାଯାଇଛି। ତାପରେ ତଥା କୃଯୁକ୍ତ ଡ୍ୟାସ୍ ସମାନେ କର୍ତ୍ତୁମ୍, କୃଯୁକ୍ତ ତୁମୁନ୍ ସମାନେ କର୍ତ୍ତୁମ୍। ତାପରେ ଦେଇଛି ଡ୍ୟାସ୍ ଯୁକ୍ତ ତୁମୁନ୍ ସମାନେ ହନ୍ତୁମ୍, ହନ୍ ଯୁକ୍ତ ତୁମୁନ୍ ସମାନେ ହନ୍ତୁମ୍। ଲାଭ ଯୁକ୍ତ ତୁମୁନ୍ ଲାବ୍ଧୁମ୍, ଡ୍ୟାସ୍ ଯୁକ୍ତ ତୁମୁନ୍ ଦାତୁମ୍, ଦା ଯୁକ୍ତ ତୁମୁନ୍ ଦାତୁମ୍, ଶ୍ରୁଯୁକ୍ତ ତୁମୁନ୍ ଶ୍ରୋତୁମ୍, ବହ ଯୁକ୍ତ ତୁମୁନ୍ ବୋଢ଼ୁମ୍, ଗମ୍ ଯୁକ୍ତ ତୁମୁନ୍ ଗନ୍ତୁମ୍, ନିଯୁକ୍ତ ତୁମୁନ୍ ନେତୁମ୍, ତ୍ରୟଯୁକ୍ତ ତୁମୁନ୍ ତ୍ରାତୁମ୍। ଆମେ 1 ନମ୍ବରଟି ଶେଷ କଲେ, 2 ନମ୍ବର ଯିବା। ସେ କହୁଛି ଏକ ପଦେନ ଅର୍ଥମ ପ୍ରକାଶୟତ, ଗୋଟିଏ ପଦରେ ଅର୍ଥକୁ ପ୍ରକାଶ କରିବା। ପଠନମ କର୍ତ୍ତୁମ୍ ପଠିତୁମ୍, ଗମନସ୍ୟ ନିମିତ୍ତମ୍, ନିମିତ୍ତ ଅର୍ଥେ ତୁମୁନ୍ ଗନ୍ତୁମ୍, ଲାଭସ୍ୟ ଅର୍ଥେ ଲବ୍ଧୁମ୍, ସଂଗ୍ରହସ୍ୟ ହେତୋଃ ସଂଗ୍ରହୀତୁମ୍, ଶ୍ରବଣାୟ ଇତି ଶ୍ରୋତୁମ୍। ତାପରେ 3 ନମ୍ବର ଯିବା, ପ୍ରକୃତିಂ ପ୍ରତ୍ୟୟ ଚ ନିରୂପୟତ, ପ୍ରକୃତି ପ୍ରତ୍ୟୟ ନିରୂପଣ କରିବା। ଦେଇଛି ଭବିତୁମ୍, ଭୂ ଧାତୁରୁ ଆସିଲା, ଭୂ ଯୁକ୍ତ ତୁମୁନ୍ ସମାନେ ଭବିତୁମ୍। ବକ୍ତୁମ୍, ବଚ୍ ଯୁକ୍ତ ତୁମୁନ୍ ବକ୍ତୁମ୍। ତାପରେ ଦେଇଛି ଗ୍ରହୀତୁମ୍, ଗ୍ରହ ଯୁକ୍ତ ତୁମୁନ୍ ଗ୍ରହୀତୁମ୍। ନଷ୍ଟୁମ୍, ନସ୍ ଯୁକ୍ତ ତୁମୁନ୍ ନଷ୍ଟୁମ୍। ଜ୍ଞାନ ଯୁକ୍ତ ତୁମୁନ୍ ଜ୍ଞାନ୍ତୁମ୍। ଆମେ ବର୍ତ୍ତମାନ ଅଭ୍ୟାସଟି ଶେଷ କଲେ। ଏହାକୁ ନିଶ୍ଚିତ ଭାବରେ ଖାତାରେ ଅଭ୍ୟାସ କରିବ, ଲେଖିବ ଏବଂ ମୋ ପାଖକୁ ହ୍ୱାଟ୍ସଆପରେ ଏଇ ଉତ୍ତର ଗୁଡ଼ିକୁ ପଠାଇବ ଆଉ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରିବ। ଯାହା ତୁମର ଅସୁବିଧା ଅଛି, ସେ ଅସୁବିଧା ଗୁଡ଼ିକୁ ମୁଁ ଦୂର କରିବାକୁ ଚେଷ୍ଟା କରିବି। ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।